ବିଶ୍ୱାସ, ଅନ୍ଧବିଶ୍ୱାସ ନା ପ୍ରକୃତ ସତ୍ୟ, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ଏକ ଘଟଣା ଘଟୁଛି ବାରମ୍ବାର ସତ୍ୟବାଦୀ ଅଳଗୁମ ପଞ୍ଚାୟତର ବାରବାଟୀ ଗ୍ରାମରେ। ଦୀର୍ଘ 2 ବର୍ଷ ପୂର୍ବରୁ ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଦେଇଥିଲା। ଗାଁରେ ହଠାତ୍ ଲାଗୁଥିଲା ନିଆଁ। ଘରେ ଶୋଇଥିବା ଅବସ୍ଥାରେ ହଠାତ୍ ଲାଗୁଥିଲା ନିଆଁ। ନା ଠିକ୍ ସେ ଖାଇପାରୁଥିଲେ, ନା କାହାକୁ କିଛି କହିପାରୁଥିଲେ। ଭୟରେ ଗ୍ରାମବାସୀ ଆତଙ୍କିତ ଥିଲେ। ତେବେ ତାର ସମାଧାନ ପରେ କିଛି ବର୍ଷ ପରେ ପୁଣି ହୋଇଛି ସେଇ ବିକଟାଳ ଦୃଶ୍ୟ।
ଘରୁ ହଠାତ୍ କିନା ଖାଇ ବଇଥିଲୁ, ଘରେ ନିଆଁ ଲାଗିଗଲା। ସେ ଘରେ ଆମେ ଥିଲୁ, ବାହାରିକି କେମିତି ଆସିବି ବୋଲି ଚାରିଆଡ଼େ ନିଆଁ ହେଇଗଲା। ମୋର ଖଟ ଆଉ ଫ୍ୟାନ୍, ଧାନ, ଚାଉଳ, ବାସନ କୁସନ, ଲୁଗା ପଟା ସବୁ ପୋଡ଼ିଯାଇଛି।
ହଠାତ୍ ଲାଗୁଛି ନିଆଁ ଆଉ ତାର କରାଳ ରୂପରେ ପୋଡ଼ିଯାଉଛି ସବୁ ଆସବାବପତ୍ର। କେଉଁଭଳି ଭାବରେ ଆଜିକୁ 4 ଦିନ ହେଲା ଲୋକ ବଞ୍ଚିଛନ୍ତି ଏ ଗାଁରେ, କିନ୍ତୁ ଦେହରେ ଜୀବନ ନାହିଁ। କେମିତି ଲାଗୁଛି ନିଆଁ, କେତେ ଭୟରେ ଅଛନ୍ତି, ଆକୁ କ'ଣ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ଆମେ ବହୁତ ଭୟରେ ଅଛୁ। କ'ଣ କହିବୁ ବୋଲି ତ କିଛି ଆଉ ପାଟିରେ ଆମର ଭାଷା ନାହିଁ। କିନ୍ତୁ ଏତେ ଭୟରେ ଅଛୁ, ସନ୍ଧ୍ୟାବେଳେ ହେଲେ ବି ଆମେ ଘରୁ ବାହାରକୁ ବାହାରି ପାରୁନୁ। ଆଉ ତାପରେ ପିଲାମାନେ ବି ବହୁତ ଭୟଭୀତ ଅଛନ୍ତି। ଚାରିଆଡ଼େ ତ ପୁରା ଆତଙ୍କ ସୃଷ୍ଟି ହେଉଛି। ଏଇ ଯେଉଁ ନିଆଁ ବାହାରୁଛି, ଆମେ ପୁରା ଭୟ କରିକି ରହୁଛୁ। ଆଉ ତାପରେ ଏବେ ଟିକେ ଲାଇଟ୍ ଫାଇଟ୍, ଆମର କରେଣ୍ଟ ବି ପୋଡ଼ିଯାଇଛି ସବୁ, ଆମର ଲାଇନ୍ ବି ନାହିଁ ଘରେ। ଆମେ ଆହୁରି ବି ଭୟରେ ରହୁଛୁ। ଆମର ତ ସାର୍ ସବୁ ପୋଡ଼ିଯାଇଛି ନା, କିଛି ବି ଘରେ ନାହିଁ, ଚଳିବା ପାଇଁ ନାହିଁ କି ପିନ୍ଧିବା ପାଇଁ ନାହିଁ, ଖାଇବା ପାଇଁ ବି ନାହିଁ, କୌଣସି ପ୍ରକାର ସୁବିଧା ଆମର ବି ଆଉ ନାହିଁ।
ବିପଦର ବନ୍ଧୁ ପ୍ରଶାସନିକ ଅଧିକାରୀ। ସରକାର କହୁଛନ୍ତି, ଯେଉଁ ସମୟରେ ଯେଉଁ ଲୋକ ଯେଉଁଭଳି ଅସୁବିଧାରେ ପଡ଼ୁଛି, ଆମେ ତା ପାଖରେ ପହଞ୍ଚିବା। କିନ୍ତୁ ନିର୍ବାଚନ ଆଳ ଦେଖେଇ ଚୁପ୍ ବସିଛନ୍ତି ପ୍ରଶାସନିକ ଅଧିକାରୀ। ଆମେ ମଧ୍ୟ ଆଲୋଚନା କରିବା, କାରଣ ସେ ଗ୍ରାମର ଗୋଟିଏ ପରିବାର ନୁହଁ, ଅନେକ ପରିବାର ମଧ୍ୟ ଏହି ଅବସ୍ଥାରେ। ବର୍ତ୍ତମାନ ଯୁଗରେ ଚନ୍ଦ୍ରରେ ଯାଇ ମଣିଷ ପହଞ୍ଚିଲାଣି, କିନ୍ତୁ ଏଭଳି ଅବସ୍ଥା ଘଟୁଛି, ତାକୁ କେଉଁଭଳି ବିଶ୍ୱାସ କରୁଛି?
ହଠାତ୍ ତ ନିଆଁ ଲାଗୁଛି, ଆମେ କେମିତି ଲାଗୁଛି ଆମେ ସେ କଥା ଜାଣିନୁ। ପୋଡ଼ା ବାସ୍ନା ପ୍ରଥମେ ହେଉଛି, ଆମେ ଚାରିଆଡ଼େ ଅନେଇଲା ବେଳକୁ ଇଆଡ଼େ ଜଳିଯାଉଛି, ସବୁ ତ ଜଳିଯାଇଛି, କିଛି ବି ନାହିଁ। ବହିପତ୍ରଠୁ ଧରି ଲୁଗାପଟା ସବୁ ଜଳିଯାଇଛି। ପିଲାମାନେ କେମିତି ପଢ଼ିବେ ସେଇଟା ବି ଆମେ ଜାଣିପାରୁନୁ। ଲୋକ ବି ଆସୁନାହାନ୍ତି କି ସରପଞ୍ଚ, ୱାର୍ଡ଼ ମେମ୍ବର ବି କେହି ଆସିବାକୁ ନାହାନ୍ତି। ୱାର୍ଡ଼ ମେମ୍ବର ଆସନ୍ତି, ନୋମିନି ଆସୁନି, ଏଇ ପାଖ ଲୋକ ହେଇକି ସମସ୍ତେ।
ଯେତେବେଳେ ଲୋକ ଏଭଳି ଅବସ୍ଥାରେ ଅଛନ୍ତି, ଏବେ ପୁଣି ଲଘୁଚାପ ଜନିତ ବର୍ଷା।
ଗତ 5-6 ଦିନ ଭିତରେ 5 ଥର ନିଆଁ ଲାଗିଛି। 2 ଥର ଅତି ଭୀଷଣ ନିଆଁ ଲାଗିଛି ଆଉ ଅନେକ ଧନ କ୍ଷତି ହେଇଛି। ଆଉ ଏମିତି ହଠାତ୍ ନିଆଁ ଲାଗିଯିବାରୁ ଆମେ ସମସ୍ତେ ଗ୍ରାମବାସୀ ବହୁତ ଭୟଭୀତ ଅବସ୍ଥାରେ ଅଛୁ। କୁଆଡ଼େ କି ଘର ଛାଡ଼ିକିରି ଯାଇପାରୁନୁ, ଠିକ୍ ସେ ଖାଇପାରୁନୁ। ଆଉ ରାତିରେ ବି ଠିକ୍ ସେ ଆମେ ରାତି ସାରା ଅନିଦ୍ରାରେ ରହୁଛୁ, ସଜାଗ।
ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ, କେମିତି ନିଆଁ ଲାଗୁଛି, ୟାକୁ ତ ଆପଣ କ'ଣ ବୋଲି ଭାବୁଛନ୍ତି?
ନିଆଁ ତ ଜଷ୍ଟ ଟିକେ ଆଗେ ବାସନା ହେଉଛି, ତାପରେ ନିଆଁ ସାଙ୍ଗେ ସାଙ୍ଗେ ମାନେ ପ୍ରଜ୍ୱଳିତ ହେଇକିରି ଜଳୁଛି। ତେମେ ବି ପାଣି ହେରିକା ପକେଇ ପାରୁନା। ମୋର ଗୋଟିଏ ପୁଅ ଯେ 2 ଘଣ୍ଟା ଅଚେତ ହେଇଗଲା। କ'ଣ କରିବୁ ଆମ ବୁଦ୍ଧି ଶୂନ୍ୟ। ଆଉ କହିଲେ ନହେଲେ ମେଡ଼ିକାଲ ନେଇଯିବା। ଏମିତିଆ ହେଇକିରି ଆମେ ବହୁ ଅଶାନ୍ତିରେ ଦିନ କାଟୁଛୁ। ଖା ନାହିଁ, ପିଅ ନାହିଁ କି ଘର ଛାଡ଼ିକିରି ଆମେ କୁଆଡ଼େ ଯାଇପାରୁନୁ।
ନିଆଁ କାହିଁକି ଲାଗୁଛି ଆମେ ଜାଣିବୁ। ପ୍ରଥମେ ଆମର 23 ତାରିଖ ଦିନ ଗୁରୁବାର ସନ୍ଧ୍ୟା 6ଟାରେ ଲାଗିଗଲା ଆମ ଘରେ ପ୍ରଥମେ। ତାପରେ ତା ପରଦିନ ସେଇ ସନ୍ଧ୍ୟା 6ଟାରେ ତାଙ୍କ ଘରେ ଲାଗିଲା, ଦୁଇଟା ଘରେ ଲାଗିଲା। ବର୍ଷେ 2 ବର୍ଷ ତଳେ ଏମିତି ଲାଗୁଥିଲା। ଆମେ ବିଭିନ୍ନ ପ୍ରକାର ମାନେ କୋଉ ଚିନ୍ତାରେ ଥିଲୁ, କୋଉଠି କେମିତି ଲାଗୁଛି, କ'ଣ ହଉଛି ଆମେ ଜାଣିପାରୁନଥିଲୁ। ତାପରେ ମନକୁ ଯାହା ଯେମିତି ପ୍ରତିକାର କରି ଗାଁ ଗହଳି ଅନୁସାରେ ପ୍ରତିକାର କଲାରୁ ସେ ବନ୍ଦ ହେଇଗଲା। ତାପରେ ଏଇ ଏମିତି ଯୋଉ ତାନ୍ତ୍ରିକ ମାନ୍ତ୍ରିକ କାମ କରିକିରି ପ୍ରତିକାର କଲେ ବନ୍ଦ ହେଇଗଲା। ତାପରେ ପୁଣି ହଠାତ୍ ଲାଗିଛି, ଏବେ 5-7 ଥର ଲାଗିଗଲାଣି।
5ରୁ 7 ଥର ଲାଗିଲାଣି ନିଆଁ। 4 ଦିନ ହେବ ନିଆଁ ଲାଗିଛି। ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ, କିନ୍ତୁ ବିଶ୍ୱାସ ହେଉନି ଏଭଳି ସମୟରେ 2024 ମସିହାରେ ମଧ୍ୟ ଲୋକଙ୍କ ମନରେ ରହିଛି ସେ ଭୟର ବାତାବରଣ। ବିଜ୍ଞାନ ପହଞ୍ଚିଛି ଚନ୍ଦ୍ରରେ, କିନ୍ତୁ ଆଜିର କଥା ସାରା ସତ୍ୟବାଦୀ କ'ଣ ସାରା ଓଡ଼ିଶାକୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଖବର ସତ୍ୟବାଦୀ।